ଏୟାରପୋର୍ଟ ବି ଯାଇନାହାନ୍ତି।
I hope
ଆରେ ମୋର ତ ସବୁବେଳେ ସେଇ ଗୋଟିଏ ଚିନ୍ତା। କରୁଥିଲି।
ଆମ ତିନି ଭାଇଙ୍କ ପାଇଁ, ମୋ ଘର ପାଇଁ, ଆପଣ ଯେତିକି
ଆପଣ ଯେତିକି କରିଛନ୍ତି, ମୋ ବାପା ବଞ୍ଚିଥିଲେ ହୁଏତ ସେତିକି କରିପାରିଥାନ୍ତେ।
ବାପା ବଞ୍ଚିଥିଲେ
ଆରେ ତୋ ବାପାଙ୍କୁ ମୁଁ ବଡ଼ ଭାଇ ବୋଲି ମାନୁଥିଲି।
ତମମାନଙ୍କୁ ମୁଁ ପାଠ ପଢ଼େଇଛି।
ତମମାନଙ୍କୁ ମୁଁ ପାଠ ପଢ଼େଇଛି।
ବିପଦ ଆପଦରେ ତମମାନଙ୍କ ପାଖରେ
କଲିକତା ଗଲେ ତାକୁ ପୋଲିସ ଧରିବ, ତାପରେ ଆମ ପାଇଁ ବିପଦ ହବ।
ପଲ୍ଲବୀ ଯଦି ଜମା କଲିକତା ନ ଯାଇ ଓଡ଼ିଶାରେ ସବୁଦିନ ପାଇଁ ରହିଯାଏ?
ଯଦି ପଲ୍ଲବୀ କଲିକତା ନ ଯାଇ ଓଡ଼ିଶାରେ ସବୁଦିନ ଯାଇ ରହିଯାଏ?
ଆଉ କଲିକତା ପୋଲିସର ସନ୍ଧାନ ଯଦି ଓଡ଼ିଶା ଆଡ଼କୁ ଆସେ?
ଆଉ କଲିକତା ପୋଲିସର ସନ୍ଦେହ।
ମନରେ ଭାବି ନେଲା, ଗୋଟେ ପ୍ଲାନ୍ କରିନେଲା। ହେଲା ନାଇଁ ମମି, ମାନେ ହଠାତ୍ ଫୋନ୍ ଆସିଲା।
ହଠାତ୍ ଫୋନ୍ ଆସିଲା।
ପଲ୍ଲବୀ ବାପାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
ପଲ୍ଲବୀ ବାପାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି।
ହଁ ମମି, ଏକଥା ଶୁଣି ସେ ସାଙ୍ଗେ ସାଙ୍ଗେ ତା ବାପାଙ୍କ ପାଖକୁ ଚାଲିଗଲା।
ଆଉ ଏ କଥା ଶୁଣି ସେ ସାଙ୍ଗେ ସାଙ୍ଗେ ତା ବାପା ପାଖକୁ ଚାଲିଗଲା।
ସର୍ବନାଶ ହେଇଯାଇଛି ପଲ୍ଲବୀ, ସର୍ବନାଶ ହେଇଯାଇଛି ପଲ୍ଲବୀ।
ସର୍ବନାଶ ହେଇଯାଇଛି ପଲ୍ଲବୀ।
ମାନେ? ଗୋଟେ ବିପଦ ଟଳିଲା ବେଳକୁ ଆଉ ଗୋଟେ ବିପଦ ମାଡ଼ି ଆସୁଛି।
ଗୋଟାଏ ବିପଦ ଟଳିଲା ବେଳକୁ ଆଉ ଗୋଟାଏ ବିପଦ ମାଡ଼ି ଆସୁଛି।
ଶେଠ ମାଖନଲାଲକୁ ଆମେ ତିନି ଜଣ ମିଶି ଯୋଉ ମର୍ଡର କରିଥିଲେ,
ଶେଖ ମାଖନଲାଲକୁ ଆମେ ଯୋଉ ତିନି ଜଣ ମିଶି ମର୍ଡର କରିଥିଲୁ,
ତାର ସନ୍ଧାନ ପୋଲିସ ପାଇଯାଇଛି।
ତାର ସନ୍ଧାନ ପୋଲିସ ପାଇଯାଇଛି।
ନୋ! ପୁଣି ଗୋଟେ କିଳା।
ଶଳା, ପୁଣି ଗୋଟାଏ କିଳା।
ଆଉ ପଲ୍ଲବୀ ଯେ ଶେଖ ମାଖନଲାଲ ମର୍ଡରର ମେନ୍ ଆସାମୀ।
ଆଉ ପଲ୍ଲବୀ ଯେ ସେ ମାଖନଲାଲ ମର୍ଡରର ମେନ୍ ଆସାମୀ,
ପୋଲିସ ସିସିଟିଭି କ୍ୟାମେରାରେ ଧରିସାରିଛି।
ପୋଲିସ ସିସିଟିଭି କ୍ୟାମେରାରେ ଧରିସାରିଛି।
ପ୍ରଣୟ, ମୁଁ କଣ କରିବି ତାହେଲେ?
ପ୍ରଣୟ, କଣ କରିବି ତାହେଲେ?
ପଲ୍ଲବୀ ସତ୍ୟ ପୋଲିସ
ତାହେଲେ କଣ କରିବି?
ତାହେଲେ କଣ କରିବି କହୁଛୁ?
କଣ ମୋର ଉପାୟ?
କଣ ମୋର ଉପାୟ?
ମୁଁ କହୁଛି ଉଠିଯାଅ, ଦୟାକରି ମତେ ଚାଲିବାକୁ ଦିଅ, ମୋତେ ଯିବାକୁ ଦିଅ। ଉଠ, ନା, ଉଠ। ତମେ ସେମିତି କୁହନି, ତମେ କୁଆଡ଼େ ବି ଯାଇପାରିବନି।
ତମେ ସେମିତି ତମେ କୁଆଡ଼େ ବି ଯାଇପାରିବନି।
ରାଗିଛି।
ତମକୁ କୁଆଡ଼େ ଛାଡ଼ିବିନି।
ପ୍ରଣୟ, ଉଠିଯାଅ।